ଅଧିକ ପୂଜା ପାଠ କରୁଥିବା ଲୋକ ଦୁଃଖ କଣ ପାଇଁ ପାଏ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ବହୁତ ଥର ଆପଣ ଦେଖୁଥିବେ ଯେ ଯେଉଁ ଲୋକ ବହୁତ ଅଧିକ ପୂଜା ପାଠ କରେ ସେ ହିଁ ବେଶୀ ଦୁଃଖ ପାଏ। ଆଉ ଅନ୍ୟପଟେ କେହି କେହି ନାସ୍ତିକ ଲୋକ, ଯିଏ ଭଗବାନଙ୍କୁ ମାନେ ନାହିଁ, କେବେ ପୂଜା ପାଠ କରେ ନାହିଁ, ସେ ତା ଜୀବନରେ ବହୁତ ସୁଖ ପାଏ। ଏହିସବୁ ଦେଖି ଦେଖି ଆମକୁ ବେଳେବେଳେ ଅନୁଭବ ହୁଏ ଯେ ଭଗବାନ ହିଁ ଭୁଲ ଅଟନ୍ତି, ଭଗବାନଙ୍କ ନ୍ୟାୟ ହିଁ ଭୁଲ ଅଟେ। ଏହା କୌଣସି କାହାଣୀ ନୁହେଁ, ଏମିତି ପ୍ରାୟ ବହୁତ ଲୋକଙ୍କ ସହିତ ହୋଇଥାଏ। ଆଜିର ଭିଡ଼ିଓରେ ଏହା ପଛର କାହାଣୀଟି ମୁଁ ଆପଣଙ୍କୁ କହିବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏମିତି ଜ୍ଞାନବର୍ଦ୍ଧକ ଭିଡ଼ିଓ ସବୁ ଦେଖିବା ପାଇଁ। ଅଧିକ ପୂଜା ପାଠ କରୁଥିବା ଲୋକ କାହିଁକି ଦୁଃଖରେ ରହେ, ଏହାର ଉତ୍ତରରେ ଭଗବାନ କୃଷ୍ଣ ଶ୍ରୀମଦ୍ ଭଗବତ ଗୀତାରେ ସ୍ପଷ୍ଟ ଭାବରେ କହିଛନ୍ତି। ଏହି କଥାଟି ହେଉଛି ଦ୍ୱାପର ଯୁଗର, ଯେତେବେଳେ କୃଷ୍ଣ ଭଗବାନ ଓ ଅର୍ଜୁନଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ ଚାଲିଥାଏ, ସେତେବେଳେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ହେ ଭଗବାନ, ଯେଉଁ ଲୋକମାନେ ଅଧିକ ପୂଜା ପାଠ କରନ୍ତି ସେମାନେ କାହିଁକି ଅଧିକ ଦୁଃଖରେ ଜୀବନଯାପନ କରନ୍ତି? ଆଉ କିଛି ଖରାପ ଲୋକ ଅଛନ୍ତି ଯେଉଁମାନେ କେବେ ଭଗବାନଙ୍କ ପୂଜା କରନ୍ତି ନାହିଁ, ସବୁବେଳେ ଖରାପ କାର୍ଯ୍ୟରେ ଲିପ୍ତ ରହନ୍ତି, ସେ ଲୋକମାନେ ସୁଖରେ ଜୀବନ ବିତାନ୍ତି। ମୋତେ ଏହା ପଛର କାରଣ କ'ଣ କୁହନ୍ତୁ ପ୍ରଭୁ? ଏହାର ଉତ୍ତରରେ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି ଗୋଟେ ଛୋଟ କାହାଣୀ। ସେ କାହାଣୀଟି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି, ତେବେ ଧ୍ୟାନର ସହ ତାହା ଶୁଣନ୍ତୁ। ସେ କାହାଣୀଟି ହେଉଛି, ଜଣେ ଗୁରୁଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ଦୁଇ ଜଣଙ୍କ ଭିତରେ ଫରକ ଏଇଆ ଥିଲା କି ଜଣେ ଭଗବାନଙ୍କୁ ବହୁତ ମାନୁଥିଲା, ପୂଜା ପାଠ କରୁଥିଲା ଓ ଅନ୍ୟ ଜଣେ ନାସ୍ତିକ ଥିଲା। ଜଣେ ଅଧିକ ଭଗବାନ ବିଶ୍ୱାସୀ ଥିଲା, ଯେଉଁଠି ବି ପୂଜା ପାଠ ହେଲେ ଦୌଡ଼ି ଯାଇ ସେ ଭଗବାନଙ୍କ ପୂଜାର୍ଚ୍ଚନା କରୁଥିଲା। ଆଉ ଜଣେ ଏହାର ପୁରା ବିପରୀତ ଥିଲା। ସେ ମଦ ପିଉଥିଲା, ବେଶ୍ୟାମାନଙ୍କ ସହ ରାତି କଟାଉଥିଲା, ସବୁ ଖରାପ ଅଭ୍ୟାସ ସେ ଦ୍ୱିତୀୟ ଶିଷ୍ୟ ପାଖରେ ଥିଲା। ଦିନେ କ'ଣ ହେଲା ନା, ସେ ଦ୍ୱିତୀୟ ଶିଷ୍ୟଟି ମଦ ପିଇ ଖରାପ କଥା କହି ଗାଳି ଗୁଲଜ କରି କରି ରାସ୍ତାରେ ନିଜ ଘରକୁ ଯାଉଥିଲା। ହଠାତ୍ ରାସ୍ତାରେ ତାକୁ ଟଙ୍କା ଭର୍ତ୍ତି ବ୍ୟାଗଟିଏ ମିଳିଲା। ସେ ବହୁତ ଖୁସି ହୋଇଗଲା ଓ ଜୋର ଜୋରରେ ପାଟି କରି ଲୋକଙ୍କୁ କହିବାକୁ ଲାଗିଲା ଯେ ଆଜି ମୋତେ ଟଙ୍କା ଭର୍ତ୍ତି ବ୍ୟାଗଟିଏ ମିଳିଗଲା। ଅନ୍ୟପଟେ ସେ ପ୍ରଥମ ଶିଷ୍ୟଟି ପୂଜା ପାଠ ସାରି ନିଜ ଘରକୁ ଫେରୁଥିଲା। ହଠାତ୍ ସେ କଣ୍ଟା ଗୋଟିଏ ମାଡ଼ିଦେଲା, ବହୁତ ରକ୍ତ ବାହାରିଲା ଓ ସେ କଷ୍ଟ ପାଇଲା। ସେହି ସମୟରେ ସେ ମଦୁଆ ଶିଷ୍ୟ ଜଣକ ତା ପାଖରେ ଯାଇ ପହଞ୍ଚିଲା ଓ ତାକୁ ହସି ହସି କହିଲା, ତୁ ଭଗବାନଙ୍କୁ ଏତେ ମାନୁ, ଏତେ ପୂଜା ପାଠ କରୁ, ହେଲେ ତୋ ଭଗବାନ ତୋତେ ଦେଇଛନ୍ତି କ'ଣ? ମୋତେ ଦେଖ, ମୁଁ କେବେ ପୂଜା ପାଠ କରେନି, ଭଗବାନଙ୍କୁ ମାନେନି, ତଥାପି ବି ମୁଁ କେତେ ସୁଖରେ ରହୁଛି। ଆଜି ସକାଳୁ ମୁଁ ଟଙ୍କା ଭର୍ତ୍ତି ବ୍ୟାଗଟିଏ ପାଇଲି, ସବୁଠୁ ଅଧିକ ସୁଖରେ ଜୀବନଯାପନ ମୁଁ କରେ। ଭଲ ଶିଷ୍ୟଟିକୁ ଏ କଥା ଖରାପ ଲାଗିଲା। ସେ ମନେ ମନେ ଭାବିଲା, ହଁ, ଇଏ ତ ସତ କହୁଛି, ମୁଁ କେତେ ପୂଜା ପାଠ କରି ମଧ୍ୟ ଦୁଃଖରେ ଅଛି, ଆଉ ଇଏ ଏତେ କୁକର୍ମ କରି ମଧ୍ୟ ସୁଖରେ ଅଛି। ଏଇଆ ଭାବି ଭାବି ସେ ଗୁରୁଙ୍କ ନିକଟକୁ ଯାଇ ସେଇ ପ୍ରଶ୍ନ ପଚାରିଲା ଯେ ମୁଁ ଅଧିକ ପୂଜା ପାଠ କରି କାହିଁକି ଦୁଃଖରେ ଅଛି ଓ ସେ ନାସ୍ତିକ ହୋଇ ପୂଜା ପାଠ ନକରି ଏତେ ସୁଖରେ କଣ ପାଇଁ ଜୀବନ ଅତିବାହିତ କରୁଛି? ଏହାର ଉତ୍ତରରେ ଗୁରୁ କହିଲେ, ଭଗବାନ ଯାହା କରନ୍ତି ଭଲ ପାଇଁ କରନ୍ତି, ଯାହାର ଯେତିକି ଯୋଗ୍ୟତା ସେଇ ହିସାବରେ ତାକୁ ଫଳ ମିଳେ। ତୁ ପୂର୍ବଜନ୍ମରେ ବହୁତ ପାପ କରିଥିଲୁ, ଫଳସ୍ୱରୂପ ତୋର ଆଜି ମୃତ୍ୟୁ ହେବାର ଥିଲା, କିନ୍ତୁ ତୋର ଏ ଜନ୍ମର ଭଲ କର୍ମ ପାଇଁ ତୁ ବଞ୍ଚିଗଲୁ। ସାମାନ୍ୟ କଣ୍ଟା ତୋ ଗୋଡ଼ରେ ଫୁଟି ତୋତେ କଷ୍ଟ ଦେଲା, ଭଗବାନ ମୃତ୍ୟୁ ଦଣ୍ଡରୁ ତୋତେ ବଞ୍ଚାଇ ଦେଲେ। ଅନ୍ୟପଟେ ସେ ଖରାପ ଲୋକଟି ପୂର୍ବଜନ୍ମରେ ଜଣେ ସାଧୁ ଥିଲେ, ସେ ବହୁତ ପୁଣ୍ୟ ଅର୍ଜନ କରିଥିଲେ। ଆଜି ତାଙ୍କ ଭାଗ୍ୟରେ କୋଟିପତି ହେବାର ଲେଖା ଥିଲା, କିନ୍ତୁ ତାର ଏ ଜନ୍ମର କୁକର୍ମ ପାଇଁ ମାତ୍ର ସାମାନ୍ୟ କିଛି ଟଙ୍କା ସେ ପାଇଲା। ତେଣୁ ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ଆଜି ଯାହା ତମେ ଭୋଗୁଛ ତାହା ତମ ପୂର୍ବ ଅର୍ଜିତ କର୍ମ। ଆଜି ଯାହା କର୍ମ କରୁଛ ତା ଫଳ ତୁମକୁ ଆସନ୍ତାକାଲି ମିଳିବ। ତେଣୁ ମଣିଷକୁ ସବୁବେଳେ ବର୍ତ୍ତମାନରେ ବଞ୍ଚିବା କଥା। ବର୍ତ୍ତମାନର କର୍ମକୁ ଠିକ୍ ରଖିଲେ ଭବିଷ୍ୟତ ଆପେ ଆପେ ସୁଧୁରିଯିବ। ଅତୀତକୁ ମନରେ ରଖି, ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନରେ ବଞ୍ଚିବା ଶିଖିଗଲେ ମଣିଷକୁ ଆଉ କଷ୍ଟ ହେବ ନାହିଁ। ଯାହା ସବୁ ଅନ୍ୟ ପାଖରେ ଅଛି ତାହା ତା ଭାଗ୍ୟରେ ଅଛି, ଆଉ ଯାହା ଆମ ପାଖରେ ଅଛି ତାହା ଆମ ଭାଗ୍ୟରେ ଅଛି ବୋଲି ଭାବିନେଲେ ମଣିଷ ଖୁସିରେ ବଞ୍ଚିବ। ଆପଣ ପରିଶ୍ରମ କରି, ଚେଷ୍ଟା କରି ନିଜ ପରିସ୍ଥିତିକୁ ବଦଳେଇ ଦିଅନ୍ତୁ, ନହେଲେ ସେହି ପରିସ୍ଥିତିରେ ଖୁସିରେ ବଞ୍ଚିବା ଶିଖନ୍ତୁ। ଆଜିର ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଓ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ।